ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। 40 ଟଙ୍କା ଶସ୍ତା ହେଲା ସୋରିଷ ତେଲ ଦାମ, ସୋୟାବିନ୍ ଓ ବାଦାମ ତେଲ ମୂଲ୍ୟ ବି ହ୍ରାସ। ମହଙ୍ଗା ମାଡ଼ ସମୟରେ ସାଧାରଣ ଲୋକଙ୍କୁ କିଛି ଆଶ୍ୱସ୍ତି ମିଳୁଥିବା ନଜର ଆସୁଛି। 2 ଦିନ ପୂର୍ବରୁ ସରକାରଙ୍କ ତରଫରୁ ପେଟ୍ରୋଲ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କରାଯିବା ପରେ ଏବେ ଆଉ ଏକ ଆଶ୍ୱସ୍ତି ଖବର ଶୁଣିବାକୁ ମିଳୁଛି। ଉତ୍ପାଦ ଶୁଳ୍କ ହ୍ରାସ କରାଯିବା ପରେ ପେଟ୍ରୋଲ ଦର 9.5 ଟଙ୍କା ପ୍ରତି ଲିଟର ପର୍ଯ୍ୟନ୍ତ ହ୍ରାସ ହୋଇଛି। ଏବେ ସୋରିଷ ତେଲ ଦର ମଧ୍ୟ ହ୍ରାସ ହୋଇଛି। ଇଣ୍ଡୋନେସିଆରେ ରପ୍ତାନୀ ଖୋଲିବା ପରେ ତେଲ ମୂଲ୍ୟ ହ୍ରାସ ହୋଇଛି। ବୈଦେଶିକ ବଜାରରେ ଖାଇବା ତେଲ ଦର ବୃଦ୍ଧି ମଧ୍ୟରେ ଇଣ୍ଡୋନେସିଆ ତରଫରୁ ରପ୍ତାନୀ ଖୋଲିବା ଦେଶର ବଜାର ଉପରେ ମଧ୍ୟ ପ୍ରଭାବ ପକାଇଛି। ଗତ ସପ୍ତାହରେ ଅଧିକାଂଶ ତୈଳ ବୀଜ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଥିଲା। ଏହା ପ୍ରଭାବରେ କଚି ଘାନି ସୋରିଷ ତେଲ ମୂଲ୍ୟ 40 ଟଙ୍କା ଯାଏଁ ଶସ୍ତା ହୋଇଛି। ଏହା ଖାଇବା ତେଲ ଦରରେ ବଡ଼ ହ୍ରାସ ବୋଲି ବିବେଚନା କରାଯାଇଥାଏ। ସୂତ୍ର ଅନୁସାରେ ଗତ ସପ୍ତାହ ତୁଳନାରେ ଚଳିତ ସପ୍ତାହରେ ସୋରିଷ ତେଲ ମୂଲ୍ୟ 100 ଟଙ୍କା ହ୍ରାସ ପାଇଛି। ଏହାଦ୍ୱାରା ସୋରିଷ ତେଲର ଦର 250 ଟଙ୍କା ହ୍ରାସ ପାଇ 15,050 ଟଙ୍କା ପ୍ରତି କୁଇଣ୍ଟାଲରେ ବନ୍ଦ ହୋଇଥିଲା। ସେହିପରି ସୋରିଷ ପକେଇ ଘନୀ ଓ କଚି ଘାନି ତେଲ ମୂଲ୍ୟ କ୍ରମଶଃ 40 40 ଟଙ୍କା ହ୍ରାସ ପାଏ। 165, 2445 ଏବଂ 2405, 2515 ଟଙ୍କା ପ୍ରତି ଟିଣ 15 କିଲୋରେ ବନ୍ଦ ହୋଇଛି। ସୂତ୍ର ଅନୁସାରେ ବୈଦେଶିକ ବଜାରରେ ବୃଦ୍ଧି ସତ୍ତ୍ୱେ ସୋୟାବିନ୍ ଦାନା ଏବଂ ସୋୟାବିନ୍ ଲୁଜ୍ର ମୂଲ୍ୟରେ ମଧ୍ୟ ହ୍ରାସ ଘଟିଛି। ଏହା 7025, 7125 ଟଙ୍କା ସୋୟାବିନ୍ ଦାନା ଏବଂ 6725, 6825 ଟଙ୍କା ପ୍ରତି କୁଇଣ୍ଟାଲ ସୋୟାବିନ୍ ଲୁଜ୍ରେ ବନ୍ଦ ହୋଇଛି। ବାଦାମ ରିଫାଇନ୍ ଦାମ ମଧ୍ୟ 25 ଟଙ୍କା ହ୍ରାସ ପାଇ 2625ରୁ 2815 ଟଙ୍କା ପ୍ରତି ଟିଣ ବନ୍ଦ ହୋଇଛି। ଗତ ସପ୍ତାହରେ ବୈଦେଶିକ ବଜାରରେ ମୂଲ୍ୟ ବୃଦ୍ଧି ଯୋଗୁଁ ଅଶୋଧିତ ପାମ୍ ତେଲ ଦାମ ମଧ୍ୟ 500 ଟଙ୍କା ହ୍ରାସ ପାଇ 14,850 ଟଙ୍କା ପ୍ରତି କୁଇଣ୍ଟାଲ, ପାମୋଲିନ୍ ଦିଲ୍ଲୀ ମୂଲ୍ୟ 600 ଟଙ୍କା ହ୍ରାସ ପାଇ 16,350 ଟଙ୍କା ଏବଂ ପାମୋଲିନ୍ କାଣ୍ଡଲ ମୂଲ୍ୟ 520 ଟଙ୍କା ହ୍ରାସ ପାଇ 15,200 ଟଙ୍କା ପ୍ରତି କୁଇଣ୍ଟାଲରେ ବନ୍ଦ ଅଛି।